ରାଉରକେଲା ଇସ୍ପାତ ଗଜପତି ମାର୍କେଟର ନୂତନ କମିଟି ଗଠନ କରାଯିବା ସହ ନିର୍ବାଚନ ମାଧ୍ୟମରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ମାର୍କେଟ କମିଟିର ସଭାପତି ଭାବେ ଚିତ୍ତରଞ୍ଜନ ରାଉତ ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ଦ୍ୱାରିକା ପ୍ରସାଦ ଗୁପ୍ତା ଓ କୋଷାଧ୍ୟକ୍ଷ ଭାବେ ମହମ୍ମଦ ତାହିର ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅକ୍ଷୟ କୁମାର ରାଉତରାୟ, କୃଷ୍ଣଚନ୍ଦ୍ର ମିଶ୍ର, ପ୍ରଦୀପ୍ତ କୁମାର ସହ, ସୁବ୍ରତ ମହାପାତ୍ର ଓ ମଇନ ଆଲମ ପ୍ରମୁଖ ରହିଥିଲେ।
ମୋ ନାଁ ଚିତ୍ତରଞ୍ଜନ ରାଉତ। ଆଜି ଇସ୍ପାତ ଗଜପତି ମାର୍କେଟ ଆମ କମିଟିର ଏଠି ଇଲେକ୍ସନ୍ ଥିଲା।
କେତେ ଭୋଟରୁ ଜିତିଲେ ଆପଣ ଆଉ କେତେ କଣ ଭୋଟ ଥିଲା ଆଜି?
ଆଜି ଟୋଟାଲ ଭୋଟ ପୋଲିଂ ହେଇଥିଲା 389, 389। ହଁ, ତା ଭିତରେ ଆମେ 206 ଭୋଟ ପାଇଥିଲୁ। ଆଉ ଏଇ ଯେଉଁ ଜିତ୍, ଆମ ମାର୍କେଟର ସବୁ ଭାଇମାନଙ୍କର ସହଯୋଗ ଆଉ ସମସ୍ତଙ୍କର ଜିତ୍, ଆମର ଏକୁଟିଆ ନୁହେଁ। ଆଉ ଆଗକୁ ଯାହା ମାର୍କେଟରେ ସୁବିଧା ଅସୁବିଧା ଅଛି, ଯାହା କାମ ଅଛି, ସମସ୍ତଙ୍କୁ ଦେଖି ସବୁ କାମ କରିବା ପାଇଁ ଚେଷ୍ଟା କରିବୁ।
प्रसाद गुप्ता है।
किस पद के लिए?
जनरल सेक्रेटरी के लिए उम्मीदवार हूँ। प्राय 235 वोट से जीता हूँ। 385 वोटिंग हुआ, जिसमें 235-36 वोट हमने पाया है।
सही रहे। मैं कैशियर का टिकट लिया हूँ और दुकानदार लोग, भाई लोग बहुत अच्छा से हमारा वोट दिए हैं। उनको बहुत लाख लाख शुक्रिया अदा करता हूँ, मुझे इस लायक जो समझा है। और मैं जितना कोशिश करूँगा, मार्केट के विषय में चाहूँगा कि अच्छा से अच्छा काम करके दिखावें।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।